ଆଜି ସକାଳୁ ସକାଳୁ ମୁଁ ଉଠି ଆସିକି ଚାଲି ଆସିଲି ଆଉ ପୂଜା ସାମଗ୍ରୀ ଦୋକାନକୁ। ଏଇ ରଙ୍ଗେଶ୍ୱର ମନ୍ଦିର ସାଇଡ଼ରେ ଯେଉଁ ପୂଜା ସାମଗ୍ରୀ ଦୋକାନଟା, ଏଇ ଦୋକାନଟା ଆମ ଦୋକାନଟା।
ଯୋଉ କାଲି କରିଥିଲୁ, କଲୁ ନା ଖାଲି କରିଛୁ ରଖିଛୁ?
ବ୍ଲଗିଂ ବା ଅପଲୋଡ଼ ସରିଲାଣି, କ'ଣ ତମେ ବୁଝୁଛ?
କୋଉଥିରେ ଅପଲୋଡ କରୁଛୁ?
ୟୁଟ୍ୟୁବ।
କଣ?
ୟୁଟ୍ୟୁବରେ। ଗାଇସ୍, ମହାଦେବ ମନ୍ଦିରର ଏଇଟା ହେଉଛି ଦୋକାନଟା। ଏଇ ଧୂପ ଜଳିଛି, ଏଠି ଦୀପ ଯାକ ବନାଇକି ଥୁଆ ହେଇଛି, କର୍ପୂର ରାଶି ରଖାହେଇଛି। ଏ ଦେଖନ୍ତୁ, ଏଠି ଧୂପକାଠି ହେରିକା ରଖାହେଇଛି। ଏଇଟା ଡିଆସିଲି ଆଉ ବଡ଼ ଧୂପକାଠି ଆଉ ଜ୍ୟୋତି ତେଲ, ରାଶି ତେଲ, କୃଷ୍ଣା ଘିଅ, ଓମ୍ଫେଡ଼ ଘିଅ ଦେଖନ୍ତୁ। ତାପରେ ହନୁମାନ ସିନ୍ଦୁର, ମହୁ, ଢାଳ ଦେଖନ୍ତୁ। ଆମର ମୁଆଁ ଏଠି, ବଡ଼ ମୁଆଁ, ଛୋଟ ମୁଆଁ। ଏଟା ଫୁଲ ଗୁଡ଼ାକ ଖରାପ ହେଇଯାଇଛି, ପ୍ଲାଷ୍ଟିକ୍ ଫୁଲ ଦେଖନ୍ତୁ, ଏଠି ଭାଇ ଠିଆ ହେଇଛି। ଆଉ ଏପଟେ ଦେଖନ୍ତୁ ବଡ଼ ଦୀପ, ଆଉ ଏଇପଟେ ଛୋଟ ଦୀପ ହେରିକା ଅଛି। ତାପଟେ କଦଳୀ ହେରିକା ଆସିଥିଲା, ସରିଯାଇଛି ପ୍ରାୟ। କ୍ଷୀର ବି ଆସିଥିଲା, ସରିଯାଇଛି ନା। ଗୁଡ଼ ରାଶି ଲଡ଼ୁ ଏଇଟା, ଏପଟେ ରାଶି ଲଡ଼ୁ। ଏଠି ଫଟୋ ଗୁଡ଼ା ଅଛି, ଠାକୁରଙ୍କ ଫଟୋ, ସରସ୍ୱତୀ ଅଛନ୍ତି। ଏ ଦେଖନ୍ତୁ ଗଣେଶଙ୍କ ମୂର୍ତ୍ତି, ଏଟା ସିନ୍ଦୁର।
ରାହୁଲ, ପଇସା ନାହିଁ।
ଠୋଲା ଅଛି ଦେଖନ୍ତୁ ଏଠି, ମାଠିଆ ଏଇଠି, ଏଠି ଭୋଗ ଏଇଠି ଅଛି। ଦେଖନ୍ତୁ ପଇତା, ବ୍ରତ, ୟେଲୋ ବ୍ରତ, ଧଳା ବ୍ରତ। ଏପଟେ କର୍ପୂର ଅଛି, ଗୋଟେ ମୟୂର ଚୂଳ ବି ଅଛି। ଏପଟେ ଦେଖନ୍ତୁ କପଡ଼ା, ୟେଲୋ କପଡ଼ା, ନାଲି କପଡ଼ା ଏଠି ଅଛି, ନାଲି କପଡ଼ା। ଗୋଟେ ଦେବୀ ଘିଅ ଦେଖନ୍ତୁ, ନଡ଼ିଆ ଅଛି ସବୁ। ଏଇ ଦେଖନ୍ତୁ, ଏଇଟା ସୁଇଚ୍। ଏଇ ସୁଇଚଟା ଟିପିଲେ ଏଟା ତ ଫ୍ୟାନ୍ ଦେଖନ୍ତୁ ବୁଲିଲା ଏଇଠି। ଏଠି ଫ୍ୟାନ୍ ବୁଲୁଛି। ବନ୍ଦ କରିଦେଲି, ଫ୍ୟାନ୍ ବନ୍ଦ। ଶ୍ରୀ ରଙ୍ଗେଶ୍ୱର ମନ୍ଦିରର ଏଇଠି ଫ୍ରଣ୍ଟରେ ଦୋକାନଟା।
ଓମ୍ ଶ୍ରୀ ରଙ୍ଗେଶ୍ୱର ମହାଦେବାୟ ନମଃ। ଯଜ୍ଞକୁଣ୍ଡ ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଠି ହନୁମାନ ବସିଛନ୍ତି, ବୃଷଭ, ଏଠି ଶିବଲିଙ୍ଗ। ଆଉ ଏପଟରେ ଖଟୁଳିରେ କୃଷ୍ଣଜୀ ଅଛନ୍ତି। ଆଉ ଏଇପଟେ ଗଣପତି ବସିଛନ୍ତି। ଆଉ ଏପଟରେ ପଛପଟ ବ୍ୟାକ୍ ସାଇଡ୍ ଟା, ଏପଟରେ ଆଉ ଗୋଟେ ଠାକୁର ବସିଛନ୍ତି। ଏଇଠି ସିଡ଼ି ସାହାଯ୍ୟରେ ଏପଟରେ ଉପରକୁ ଯାଆନ୍ତି, ମହାଦୀପ ଲଗା ହୁଏ। ଆଉ ଏଇପଟେ ଯୋଉ ଘର ତାଲା ପଡ଼ିଛି, ଏଥିରେ ସବୁ ଜିନିଷ ପତ୍ର ରଖା ହୁଏ ମନ୍ଦିରର। ଏପଟେ ଘର କାମ ଚାଲିଛି, ଏ ଘର ବି ସବୁ ଜିନିଷ ପତ୍ର ରହେ। ଏଇଠି ଦେଖନ୍ତୁ, ଆଉ ଗୋଟେ ଠାକୁର ବସିଛନ୍ତି। ଏପଟେ ପାଣି ଟାଙ୍କି, ପାଇପ୍ ଲାଗିଛି, ମନ୍ଦିର ଏପଟେ ଧୁଆ ହୁଏ। ଏଇପଟେ ଦେଖନ୍ତୁ, ଆଗରେ ଏଠି ଗୋଟେ ସିଂହ ବସିଛନ୍ତି ଡାହାଣ ପଟେ। ଏ ଦେଖନ୍ତୁ, ଗୋଟେ ବାଁ ପଟରେ, ଡାହାଣ ପଟରେ, ଦି ପଟରେ ଦିଟା ସିଂହ ବସିଛନ୍ତି। ତୁଳସୀ ଠାକୁର ଦେଖନ୍ତୁ, ତୁଳସୀ ମା ବସିଛନ୍ତି ଏଇଠି। ଆଉ ଏଇଟା ହଉଛି ଦୀପ ଷ୍ଟାଣ୍ଡ, ଏଠି ଦୀପ ଲଗା ହୁଏ। ଚାଲନ୍ତୁ ବାହାରକୁ ଯିବା। ଏପଟେ ଦେଖନ୍ତୁ ପାଇପ୍ ଅଛି, ଏଠି ହାତ ଗୋଡ଼ ଧୁଅନ୍ତି। ଏଠି ହାତ ଗୋଡ଼ ଧୋଇକି ଏଠି ପିଅନ୍ତି।
ଆଜି ଦୋକାନ ଭାର ମୋତେ ସମ୍ଭାଳିବାକୁ ପଡ଼ିଲା, କାହିଁକିନା ଭାଇଙ୍କର ଆଜି ଛୁତିକା ହେଇଯାଇଛି, ତାଙ୍କର ଜଣେ ଦଦେଇଙ୍କର ପିଲା ହେଇଯାଇଛି, ସେଇଥିପାଇଁ ମୋତେ ଦୋକାନ ଭାର ସମ୍ଭାଳିବାକୁ ପଡ଼ିଲା। ଆଉ ଏଇ ଦୋକାନ ଭାର ସମ୍ଭାଳି ପାରୁଛି।
ଏପଟେ ଦୋକାନ ସବୁ ଅଳିଆ ସବୁ ଏପଟେ ପକା ହୁଏ, ତାପରେ ବିଏମସି ବାଲା ଆସିକି ନେଇଯାଆନ୍ତି।
ମୁଁ ଆଣୁଛି, ହଁ କହ।
ହେଲା, ଆମର ଏଇଠି ଯୋଉ ସଡ଼ା ସଡ଼ା କଦଳୀ ଗୁଡ଼ା ଅଛି, ଆମେ ତାକୁ ଫୋପାଡ଼ି ଦଉଛୁ।
ନା, ହେ ତଳେ। ତଳେ।
ତାକୁ ପୁରେଇକି।
ତଳେ।
ଏ ତଳ ଗୁଡ଼ାକ, ଆଉ ତଳ ଗୁଡ଼ା ପୁରେଇ ଫୋପାଡ଼ି ଦେଲେ ଭଲ ଭଲ ଦେଖାଯାଉଛି। ଆଉ ଏ ଜିନିଷ ଗୁଡ଼ାକ ଦେଖ, ମୁଁ ପୁରେଇକି ଫୋପାଡୁଛି।
ସେଠି ଥାଉ, ସେଠି ଥାଉ।
ହଁ।
ଦୋକାନ ତାଲା ପକେଇ ଦେଇ ଆମେ ଦି ଭାଇ ବାହାରିଲୁ ଘରକୁ। ଘରକୁ ଗଲାବେଳେ ଗୋଟେ ଛୋଟ ଭିଡ଼ିଓ ବନେଇଦେଲି। ଖରା ହେଉଛି ଦେଖନ୍ତୁ, ଖରାରେ ମୁଁ ପଛରେ ବସିକି ଯାଉଛି। ବାଟରେ ଆଖୁ ଦେଖିଲୁ, ଆଖୁର ରସ ଟିକେ ପିଇବା। ବାଟରେ ଆଖୁ ରସ ଦେଖାହେଲା ତ ଆଖୁ ରସ ଟିକେ ପିଇଦେଲୁ, ତାପରେ ଘରକୁ ଚାଲିଲୁ। ଆଖୁ ରସଟା ବହୁତ ଟେଷ୍ଟି ହେଇଥିଲା।